ବିଧାନସଭାରେ ଏକ ଅଭାବନୀୟ ଚିତ୍ର। ଗୋଟେ ପଟେ ବିଜେପିର ବିଧାୟକମାନେ ନବୀନ ପଟ୍ଟନାୟକକୁ ଖୋଜିବା ପାଇଁ ଯାଉଛନ୍ତି, ଅନ୍ୟପଟେ ବିଜେଡି ବିଧାୟକମାନେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ବିଜେଡିର ବିଧାୟକମାନେ ଉପସ୍ଥିତ ଅଛନ୍ତି, ବିଜେପି ବିଧାୟକମାନେ ସମ୍ମୁଖରେ ଅଛନ୍ତି ଏବଂ ବିଜେପି ବିଧାୟକଙ୍କ ପରେ ବା ତାଙ୍କ ପଛରେ ଅଛନ୍ତି ବିଜେଡି ବିଧାୟକମାନେ, ସେମାନେ ମଧ୍ୟ ଯାଉଛନ୍ତି। ଆମ ସହିତ ଅନନ୍ତ ନାରାୟଣ ଜେନା ଅଛନ୍ତି, ଆଲୋଚନା କରିବା କ'ଣ ପାଇଁ ଆପଣ ବିଜେପି ବିଧାୟକମାନେ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, କ'ଣ ପ୍ରକୃତରେ?
ଆମେ ସ୍ୱାଗତ କରୁଛୁ, ଯାହା ହଉ ସିଏ ଆଜି ଚିନ୍ତା କଲେ ଯେ ଆମ ଦଳର ନେତା ଯିଏ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପାଖକୁ ସେମାନେ ଯାଉଛନ୍ତି, ଆମେ ତାଙ୍କୁ ନେଇକି ଯାଉଛୁ। କାରଣ ଆଗରୁ ଯଦି ଏତିକି କରିଥାନ୍ତେ, ଇଏ କେବେଠୁ ପରମ୍ପରା ମଧ୍ୟ ହେଇକରି ଯାହା ବି ସୁସ୍ଥ ବାତାବରଣ ମଧ୍ୟ ଚାଲନ୍ତାଣି। କିନ୍ତୁ ବାତାବରଣକୁ ଏମିତି କଲେ ଯେ ଏ ଫାର୍ଷ୍ଟ ଟାଇମ୍ ଇତିହାସ ରେକର୍ଡ କଲେ ଯେ ଗଣତନ୍ତ୍ରକୁ ନବୀନ ପଟ୍ଟନାୟକ ଖୋଜା, ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଆପଣ ଯେଉଁଠି ବି ଯେତେବେଳେ ସେ ଚାହାନ୍ତି, ରାତି ଅଧରେ ହଉ ଦିନରେ ହଉ, ସେ ସବୁବେଳେ କାମ କରନ୍ତି।
ନବୀନ ପଟ୍ଟନାୟକ ଖୋଜିବା ପାଇଁ ଯାଉଛନ୍ତି।
ଆଜି ଆସନ୍ତୁ, ଯେଉଁଠି ଥିବେ ତାଙ୍କର କ'ଣ ଅଛି ଡିମାଣ୍ଡ ଏବଂ କ'ଣ ପାଇଁ ଗୃହ ଚଳେଇ ଦେଇପାରୁନାହାନ୍ତି, କାହିଁକି ଚାଲୁନି ଏବଂ କ'ଣ ତୁମର ସମସ୍ୟା ଅଛି। ସବୁବେଳେ ନବୀନ ପଟ୍ଟନାୟକ ଚାଷୀଙ୍କ ସହିତ ଅଛନ୍ତି, ଚାଷୀ କାମ କରିବା ପାଇଁ ମଧ୍ୟ ଅଛନ୍ତି। କିନ୍ତୁ ସିଏ ଯେତେବେଳେ ନ କରୁଛନ୍ତି, ଆଜି କ'ଣ ତାଙ୍କର ଅଛି, ସେମାନେ ଯାଉଛନ୍ତି, ଆମେ ତାଙ୍କୁ ବାଟ ବଢ଼େଇକି ନେଇକି ଯାଉଛୁ।
ନିଶ୍ଚିତ ଭାବେ ମଧ୍ୟ ଅନ୍ୟ ବିଧାୟକମାନେ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା ଯେ ପ୍ରକୃତରେ ଆପଣ ଆଜି କ'ଣ ବର୍ତ୍ତମାନ ଗୋଟେ ପଟେ ବିଜେପି ବିଧାୟକମାନେ ଯାଉଛନ୍ତି, ଆପଣମାନେ ତାଙ୍କ ସହିତ ଯାଉଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ବିଜେପିର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ସର୍ବଦଳୀୟ ଗୃହ କମିଟିକୁ ବାରମ୍ବାର ଯାଇଥିଲେ ମଧ୍ୟ ଗୋଟିଏ ଦିନ ଗୋଟେ ସେକେଣ୍ଡ ମଧ୍ୟ ସମୟ ଦେଇନାହାନ୍ତି ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ। କିନ୍ତୁ ନବୀନ ବାବୁଙ୍କ ପାଖକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଭାଇମାନେ ଯାଉଛନ୍ତି ଚାଷୀ ସମସ୍ୟା ନେଇ, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ନବୀନ ବାବୁଙ୍କ ସହିତ ଗୋଟେ ସୁସ୍ଥ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଉଭୟ ବିଜେପି ଏବଂ ବିଜେଡ଼ିର ବିଧାୟକମାନେ ଅଛନ୍ତି ଏବଂ ସିଧାସଳଖ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ପାଇଁ ସେମାନେ ଉଭୟ ବିଜେପି ଯାଉଛନ୍ତି, ବିଜେଡ଼ି ଯାଉଛନ୍ତି, କ'ଣ ତାଙ୍କର ଦାବି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆପଣଙ୍କ ଦାବି କ'ଣ ପାଇଁ ବିଜେପି ସହିତ ଯାଉଛନ୍ତି?
ନାଇଁ, ଆମର ଦାବି ନାହିଁ। ସେମାନେ, ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ ଯେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିନିଷ୍ଟରଙ୍କୁ ଯେ 31 ତାରିଖ ଭିତରେ ସେମାନେ ଧାନ କିଣିବେ ଏବଂ ସମସ୍ତ ଆମେ ସେ ନିର୍ଦ୍ଦେଶ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ସେମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ନିଖୋଜ ବୋଲି ଯାଉଛନ୍ତି, ଖୋଜିବା ପାଇଁ ଯାଉଛନ୍ତି, ଆପଣ ତାଙ୍କ ସହିତ କ'ଣ ପାଇଁ ଯାଉଛନ୍ତି, କ'ଣ କାରଣ?
ଆମେ କହୁଛୁ ଯେ ଆମେ ନେଇକି ଯିବୁ। ସେମାନେ ଯେଉଁ କହୁଛନ୍ତି ନିଖୋଜ ପାଇଁ, ଆମେ କହୁଛୁ ଚାଲନ୍ତୁ ଆମେ ନେଇକି ଯିବୁ ମୁଖ୍ୟମନ୍ତ୍ରୀ ପାଖକୁ। ଆମେ କିନ୍ତୁ 6 ବର୍ଷ ହେଲାଣି ହାଉସ୍ କମିଟି ତାଙ୍କ ମେମ୍ବରମାନେ ସାଇନ୍ କରିକି ଦେଇଛନ୍ତି ମାନ୍ୟବର ମୋଦିଙ୍କୁ, ଯିଏ ପ୍ରଧାନମନ୍ତ୍ରୀ ଆମର। ଆମେ 6 ବର୍ଷ ତାଙ୍କୁ ପାଇଲୁନି ସ୍ୱାମୀନାଥନ କମିଟିକୁ।
କାହା ଡିମାଣ୍ଡ ଜେନୁଇନ୍? କାହା ଡିମାଣ୍ଡ ଜେନୁଇନ୍?
ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କୁ ଜଣାଇବା ଦରକାର କୋଉଟା ଜେନୁଇନ୍ ଡିମାଣ୍ଡ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବିଜେପି ବିଜେଡି ଏକାଠି ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଆଗରେ ଯାଉଛନ୍ତି ବିଜେପି ବିଧାୟକ, ପରେ ଯାଉଛନ୍ତି ବିଜେଡ଼ିର ବିଧାୟକ। ବିଜେପିର ବିଧାୟକମାନଙ୍କର ଦାବି ହେଲା ଯେହେତୁ ନିଖୋଜ ହେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେମାନେ ସିଧାସଳଖ ଭାବେ ନବୀନ ନିବାସ ଯାଉଛନ୍ତି। ବିଜେଡ଼ି ବିଧାୟକମାନେ କହୁଛନ୍ତି ଯେ ବିଜେପି ବିଧାୟକମାନଙ୍କୁ ସେମାନେ ନେଇକି ଯାଉଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ପଲିଟିକାଲ ମାଇଲେଜ, ଗୋଟେ ରାଜନୈତିକ ମାଇଲେଜ ନେବା ପାଇଁ ତାଙ୍କର ଉଦ୍ୟମ ହେଉଛି ଉଭୟ ଦଳର। ଏବଂ ସିଧାସଳଖ ଭାବେ ଯଦି ଆମେ କହିବା ତାହେଲେ ବିଜେପି ଏବଂ ବିଜେଡ଼ିର ସଦସ୍ୟମାନେ ନବୀନ ନିବାସକୁ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ବିଜେପି ହାତରେ ପୋଷ୍ଟର ବ୍ୟାନର ଅଛି ଏବଂ ବିଜେଡ଼ିର ବିଧାୟକମାନେ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ବିଜେଡ଼ି ବିଧାୟକମାନେ ମଧ୍ୟ କହୁଛନ୍ତି ଯେ ସେମାନେ ବିଜେପିର ବିଧାୟକମାନଙ୍କୁ ନେଇକି ଯାଉଛନ୍ତି। ବିଧାନସଭା ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଶାସକ ଦଳ ଭର୍ସେସ୍ ବିରୋଧୀ ଦଳ, ବିଜେପି ବିଜେଡ଼ି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବିଧାନସଭା ବାହାରେ ଆପଣ ଦେଖିବେ କିଭଳି ଭାବରେ ବିଜେପି ବିଧାୟକମାନେ ନବୀନ ନିବାସ ଯାଉଛନ୍ତି ନବୀନ ପଟ୍ଟନାୟକ ଖୋଜିବା ପାଇଁ, ଶାସକ ଦଳର ସଦସ୍ୟମାନେ ମଧ୍ୟ ଯାଉଛନ୍ତି ଏବଂ ସେମାନେ କହୁଛନ୍ତି ତାଙ୍କୁ ନେଇକି ଯାଉଛନ୍ତି। ଅର୍ଥାତ୍ ଧାନ କିଣା ଅବ୍ୟବସ୍ଥାକୁ ନେଇକି ଯେଉଁ ବିଧାନସଭା ଅଚଳାବସ୍ଥା କରିଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ, ଯିଏକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାକୁ ନେଇକି ସେ କ୍ଷମା ମାଗନ୍ତୁ, ତାକୁ ବିଜେଡ଼ିର ଦାବି ଥିଲା। ଅନ୍ୟପଟେ ବିଜେପିର ଦାବି ଥିଲା ଯେ ଧାନ କିଭଳି ଭାବରେ ଉଠିବ। ତ ବିଜେପିର ଦାବି ଧାନ ଉଠିବା ଏବଂ ଶାସକ ଦଳର ଦାବି ହେଲା ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଏହାରି ଭିତରେ ଆଜି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ପଟେ ବିଜେପିର ସଦସ୍ୟମାନେ ନବୀନ ନିବାସ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ, ଅନ୍ୟପଟେ ଶାସକ ଦଳର ସଦସ୍ୟମାନେ ସିଧାସଳଖ ଭାବେ ଯାଉଛନ୍ତି, ତାଙ୍କ ସହିତ ମିଶିକି ଯାଉଛନ୍ତି ଏବଂ କହୁଛନ୍ତି ଆମେ ନେଇକି ତାଙ୍କୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଧାନ କିଭଳି ଭାବରେ ଉଠିବ ସେଇ ବ୍ୟବସ୍ଥା ମଧ୍ୟ ସେମାନେ କରିବେ। କିନ୍ତୁ ଏଭଳିଆ ସ୍ଥିତି, ଗୋଟେ ପଟେ ବିଜେପି ବିଜେଡ଼ିର ଏଭଳିଆ ଆଭିମୁଖ୍ୟକୁ କଂଗ୍ରେସ କଡ଼ା ସମାଲୋଚନା କରିଛି ଏବଂ ସେମାନେ ଗୋଟିଏ ଦଳ, ଉଭୟ ଦଳ ସେମ୍ ଏକଥା ମଧ୍ୟ ତାରା ବାହିନୀ ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ରାଜରାସ୍ତାରେ ଦେଖୁଛନ୍ତି, ବିଧାନସଭା ଭିତରେ ଯେଉଁ ଚିତ୍ର ଦେଖୁଥିଲେ, ରାଜରାସ୍ତାରେ ମଧ୍ୟ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଜେପି ବିଜେଡ଼ିର ସଦସ୍ୟମାନେ ଏକାଠି।
ଏକାଠି ହେଇକି ଯାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ବିଜେଡି ଏକ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଯାହା ଅଭିଯୋଗ କରୁଥିଲା କଂଗ୍ରେସ, ସେ ଅଭିଯୋଗ ପୁଣି ଥରେ କରିବ କଂଗ୍ରେସ ଆଗାମୀ ଦିନରେ ଆପଣ ଦେଖିବେ, ଯେହେତୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତ ବର୍ତ୍ତମାନ ଆମେ କିଛି ବିଧାୟକଙ୍କର ପ୍ରତିକ୍ରିୟା ନେବା, କିଛି ବିଧାୟକଙ୍କ ପ୍ରତିକ୍ରିୟା ନେବା ଏବଂ ବିଜେପି ବିଧାୟକଙ୍କୁ ପଚାରିବା ଯେ କାହିଁକି ବିଜେଡି ବିଧାୟକମାନେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ଅପୋଜିସନ୍ ଲିଡର ଅଛନ୍ତି, ବିଜେଡି ବିଧାୟକମାନେ ମଧ୍ୟ ଆପଣଙ୍କ ସହିତ ଯାଉଛନ୍ତି, ଆପଣ ଯାଉଛନ୍ତି, ସେମାନେ ଯାଉଛନ୍ତି।
ପଛକୁ ଦେଖୁନାହିଁ, କିଏ ପଛରେ ଆସୁଛି ମୋର ଦେଖିବାର ନାହିଁ। ମୁଁ ଆଗକୁ ଯାଉଛି, ରାସ୍ତା ଆଗକୁ ଦେଖିକି ଚାଲୁଛି। ତେଣୁ ବିଧାନସଭା କାହିଁକି 6 ଦିନ ହେଲା ବନ୍ଦ ହେଇଛି? ବିଧାନସଭା ଶାସକ ଦଳ କେବେ ବନ୍ଦ କରେ ନାହିଁ। ଏମାନେ ଇତିହାସ ରଚନା କରିଛନ୍ତି। କୋଉ ମୂଳ ବିଷୟ ଆସିଲେ
ଆପଣ ପଛକୁ ଦେଖୁନାହାନ୍ତି, କିନ୍ତୁ ଆମେ ପଛକୁ ଦେଖୁଛୁ, ସବୁ ବିଧାୟକମାନେ ଆସୁଛନ୍ତି।
ହଁ,
ତ କାହିଁକି ମାନେ ଏଭଳିଆ ଗୋଟେ ସେମାନେ କହୁଛନ୍ତି ଆପଣଙ୍କୁ ନେଇକି ଯାଉଛନ୍ତି ସେମାନେ ନବୀନ ନିବାସ?
କାହିଁ ହେ ସେମାନେ କିଏ? ଆମେ ତାଙ୍କ କଥାରେ ଚାଲୁଛୁ, ସେମାନେ ଆମ କଥାରେ ଚାଲିପାରିବେ, ଆମେ ତାଙ୍କ କଥାରେ କାହିଁ ଚାଲିବୁ?
ତ ତାହେଲେ ବିଜେଡି ବିଜେପି ଏକ ବୋଲି ଯେଉଁ କଂଗ୍ରେସ ଅଭିଯୋଗ କରୁଥିଲା, ଆଜି ମଧ୍ୟ କଂଗ୍ରେସ ତାରାବାହିନୀ ପ୍ରତି ଅଭିଯୋଗ କରୁଛନ୍ତି। ଏଭଳିଆ ଚିତ୍ର ଦେଖିଲେ କଂଗ୍ରେସ ଆଉ ଥରେ ଅଭିଯୋଗ କରିବ ଆପଣଙ୍କୁ।
ନା, ଯେ ନବୀନ ବାବୁ କହିଥିବେ ସେମାନଙ୍କୁ ସାଦରେ ପାଚୋଟି ଆଣ ବୋଲି କହିଥିବେ, ସେ କଥା ମୁଁ ଜାଣିନାହିଁ।
ଦେଖନ୍ତୁ, ଯାହା ଅପୋଜିସନ୍ ଲିଡର ବା ବିରୋଧୀ ଦଳ ନେତା ମଧ୍ୟ କହୁଥିଲେ ଯେ ସିଧାସଳଖ ଭାବେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ସେ ପଛକୁ ଦେଖୁନାହାନ୍ତି କିଏ ଯାଉଛନ୍ତି। ସମସ୍ତେ କିନ୍ତୁ ଚାଲି ଚାଲି ବର୍ତ୍ତମାନ ଏଜି ଛକ ପାଖାପାଖି ସେମାନେ ପହଞ୍ଚିବା ଆରମ୍ଭ ହୋଇଛନ୍ତି, ସଚିବାଳୟ ମାର୍ଗରେ ଚାଲିଛନ୍ତି ଏବଂ ବିଜେଡି ବିଜେପି ଉଭୟ ଦଳର ସଦସ୍ୟମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ।